ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ଗୁରୁତର। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛୁ। ଏ ବିଜମରା ପାଖରେ ଯେଉଁ SH ଅଛି, ଷ୍ଟେଟ୍ ହାଇୱେ ଅଛି, ଯେଉଁଟାକି ଭବାନୀପାଟଣା ସଦର ମହକୁମାକୁ ସଂଯୋଗ କରୁଛି, ସେଇ ରାସ୍ତାରେ ଦୁଇ ବାଇକ୍ ମୁହାଁମୁହିଁ ଫଳରେ ଜଣେ ଟୁନା ଭୋଇ ନାମକ, ଯିଏକି ମୋଟେରର ବୋଲି ଜାଣିବାକୁ ମିଳୁଛି, ଆମକୁ ସୂଚନା ଅଛି, ସେ ଟୁନା ଭାଇ ଯେଉଁକି ମୋଟେରର, ତାଙ୍କ ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଦାଖଲ କରାଯାଇଛି। ଆମ ଗହଣରେ ତାଙ୍କ ସାଙ୍ଗରେ ଯିଏ ବସିଥିଲେ ସେଇ ପୁଅଟା ଅଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତମର ନା କେନା?
ପିକୁ, ପିକୁ ଭାଇ।
ହଁ।
ସେ ଆମେ ଆସୁଥିଲୁ ସେ ଗାଁ ଆଡ଼ୁ। ସେ ବାଇକ୍ ବାଲା, ଆମେ ଲେଫ୍ଟ ସାଇଡ୍ ଯାଉଥିଲୁ ନା, ସେତେବେଳେ ସେ ବାଇକ୍ ବାଲା ସେ ସାଇଡ୍ କାଟିଦେଲା। ଆମେ ସିଧା ଯାଉଥିଲୁ, ବ୍ରେକ୍ ମାରିଲୁ ବି ସେ ପାଖ ପାଖ ହେଇଯାଇଥିଲା, ଆକ୍ସିଡେଣ୍ଟ ହେଇଗଲୁ ଆମେ।
ସେ ପିଲାର ନା କେନ୍ ନା?
ସେ ପିଲାର ନା ତ
ନାଇଁ, ତମର ସାଙ୍ଗରେ ଯିଏ ଆକ୍ସିଡେଣ୍ଟ ହେଇଛନ୍ତି, ଯିଏ ବର୍ତ୍ତମାନ ହସ୍ପିଟାଲରେ ଯିଏ ଆଡମିଟ୍ ଅଛନ୍ତି, ତାଙ୍କର ନାମ କ'ଣ?
ଟୁନା ଭୋଇ।
କେନ୍ ଗାଁ?
ଏ ପୋଡ଼ବେଡ଼ା।
ପୋଡ଼ବେଡ଼ା।
ହଁ।
ଦେଖନ୍ତୁ, ଆମ ଗହଣରେ ଯିଏ ଯେଉଁ ପିଲା ସେ ଯାହା ସାଙ୍ଗରେ ବସିଥିଲେ, ସେ କହିବା ଅନୁଯାୟୀ ସେ ଟୁନା ଭୋଇ ହେଉଛି ପୋଡ଼ପେଡ଼ା, ଯେଉଁଟାକି ମୋଟେର ପାଖରେ, ମୋଟେର ପଞ୍ଚାୟତର ତାଙ୍କର ଘର ବୋଲି ଜଣାପଡ଼ିଛି। ବର୍ତ୍ତମାନ ସେ କହିବା ଅନୁଯାୟୀ ଯେଉଁ ଦୁଇ ବାଇକ୍ ମୁହାଁମୁହିଁ ହେଲା, ସେଇଥିରେ ତାଙ୍କର ଭୁଲ ଅଛି କହୁଛନ୍ତି, କିନ୍ତୁ ତଦନ୍ତ ପରେ ଜଣାପଡ଼ିବ ଯେ କାହାରି ଭୁଲ ଅଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।